ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ସକାଳୁ ମୋର କାମ କରି ଏଇଭଳି ଭାବରେ ଭେଜ୍ ଥାଳିଟି ପ୍ରିପେୟାର କରିଦେଇଛି, ଯେଉଁଟାକି ଲଞ୍ଚ ପାଇଁ ପ୍ରିପେୟାର କରିଛି। ଆଉ କେମିତି ପ୍ରିପେୟାର କଲି ଚାଲନ୍ତୁ ଦେଖିନେବା। ପ୍ରଥମତଃ ଭାତ ବସେଇ ଦେଇଛି, ରାଇସ୍ ଭାତ ଦେଖୁଥିବେ ଚାଉଳ ପକାଇ ଦେଇଛି, ପ୍ରାୟତଃ ହେଇଗଲାଣି। ମୁଁ ତାକୁ ପାଣି କାଢ଼ିବି ଭାତରୁ, ଭାତ ଗାଳିଦେବି। ତାପରେ ଡାଲି ବି ବସେଇଛି ଗୋଟେ ସାଇଡ଼୍ରେ, ଭାତ ଦେଖୁଥିବେ ହେଇଯାଇଛି। ଏବେ ଫ୍ରେଣ୍ଡସ୍ ଗୋଟେ ସାଇଡ଼୍ରେ ମୁଁ ପ୍ରେସର୍ କୁକର୍ରେ କିଛି ଡାଲି ବସେଇ ଦେଇଛି, ଡାଲି ବି ସିଝିଗଲାଣି। କଭର୍ କରି ରଖିଦେଉଛି ଭାତକୁ, ଆଉ ଟିକେ ହେବ ଗାଳିବି। ଏବେ ପ୍ରେସର୍ କୁକର୍ରେ ଯେଉଁ ଡାଲି ବସେଇଛି, ଡାଲି ପ୍ରାୟ ସିଝିଗଲାଣି, ଆଉ କିଛି ସମୟ ହେବ, ଗୋଟେ ଦୁଇଟା ହୁଇସିଲରେ ଏଇଟା ହେଇଯିବ। ମୁଁ ସେ ୟାକୁ ଘୋଡ଼େଇ ଦେଉଛି। ତ ଆଜି ରେସିପି ପାଇଁ କିଛି ଭେଜିଟେବୁଲ୍ କାଟି ଦେଇଛି। ମୁଁ ସାଧା ତରକାରୀଟା ବନେଇବି ଫାଷ୍ଟ, ସେଥିଲାଗି ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ଦେଇ ଦେଇଛି, ଫୁଟଣ ପକାଇ ଦେଉଛି। ଏବେ ଫ୍ରେଣ୍ଡସ୍ ପିଆଜ ଟିକେ ପକାଇ ଦେଉଛି। ଆଉ ପିଆଜ ଟିକେ ଭାଜି ହେଇସାରିଲା ପରେ ଟମାଟୋ ଦେଇକି ଟିକେ ଭାଜିଦେବି। ତାପରେ ହଳଦୀ, ଲୁଣ, ଜିରା, ମସଲା ଗୁଣ୍ଡ ଦେଇଦେବି। ତାପରେ ମୁଁ ଭେଜିଟେବୁଲ୍ ପକାଇବି। ଏଇଟା ସାଧା ତରକାରୀ ବନାଉଛି, ସେଥିଲାଗି ମୁଁ ଅମୃତଭଣ୍ଡା, କଖାରୁ, ପୋଟଳ ଏଇଭଳି ସବୁ ପ୍ରକାର ଭେଜିଟେବୁଲ୍, ଆଳୁ, ଝୁଡ଼ଙ୍ଗ, ସବୁ ପ୍ରକାର ଭେଜିଟେବୁଲ୍ କାଟିକିରି ଗୋଟେ ସାଇଡ଼୍ରେ ରଖିଦେଇଛି। କାରଣ ମୋତେ ଶୀଘ୍ର କରିବାକୁ ପଡ଼ିବ ବୋଲି ମୁଁ ପରିବା ସବୁ ଭେଜିଟେବୁଲ୍ ଆଗରୁ ବନେଇ ଦେଇଥାଏ, ନହେଲେ ଫଟାଫଟ ହେଇପାରିବନି ରୋଷେଇ ମୋର। ସେଥିଲାଗି ପ୍ରଥମରୁ ଆଗ ଯେକୌଣସି ରୋଷେଇ ଘରକୁ ଆସିବା ପୂର୍ବରୁ ଭେଜିଟେବୁଲ୍ଟା ବନେଇ ଦେଇକି ଆଣେ। ଏବେ ଟମାଟୋଟା ଟିକେ ଭାଜି ହେଇଯିବ, ମୁଁ ଲୁଣ ହଳଦୀ ଦେଇଦେଉଛି। ଏଇ ଟମାଟୋଟା ଟିକେ ଭାଜି ଦେଉଛି। ଭାଜି ଦେଲା ପରେ ମୁଁ ଦେଖୁଥିବେ ଗୋଟେ ସାଇଡ଼୍ରେ ରଖିଦେଇଛି ଭେଜିଟେବୁଲ୍, ପୋଟଳ, ଝୁଡ଼ଙ୍ଗ, ଆଳୁ, ଅମୃତଭଣ୍ଡା, କଖାରୁ। ଏଥିରେ ଅମୃତଭଣ୍ଡା କଖାରୁ ଟିକେ ଅଧିକ ପଡ଼ିବ, କାହିଁକିନା ଏଇଟା ସାଧା ସନ୍ତୁଳା ଭଳିଆ ହେଉଛି। ଏଇଟାକୁ ବେଶୀ ପସନ୍ଦ କରନ୍ତି ସମସ୍ତେ ଘରେ, ସେଥିଲାଗି ମୁଁ ଏଇଟା ପ୍ରାୟତଃ କରେ ଘରେ। ଆଜି ବି ସେଇଭଳି କରିଛି ସେଇ ଆଇଟମ୍ଟା। ତାପରେ ମୁଁ କୋଶଳା ଶାଗ ଭାଜିବି। ଦେଖୁଥିବେ ଗୋଟେ ବିଡ଼ା କୋଶଳା ଶାଗ ରଖିଛି, ଯେଉଁଟାକି ଫ୍ରେଶ୍ କୋଶଳା ଶାଗଟା। ଏଟା ସମସ୍ତଙ୍କର ତ ଶାଗ ପ୍ରିୟ। ଆକୁ କାଟିଦେବା, ଛୋଟ ଛୋଟ କରି କାଟିଦେବି ମୁଁ, ସେ ଧୋଇ ସାରି କାଟିବି ମୁଁ ତାକୁ। ତାପରେ କରେଇ ବସେଇ ଦେଉଛି। କରେଇରେ କିଛି ତେଲ ଦେଇଦେଇଛି, ଫୁଟଣ ଦେଇଦେବା। ତାପରେ ଲଙ୍କା ଦୁଇଟା ବି ଦେବି, କାହିଁକିନା ଶୁଖିଲା ଲଙ୍କାଟା ଭଲ ଫ୍ଲେଭର୍ ଦିଏ। ରସୁଣ, କଟା ରସୁଣ, ପିଆଜ ଦେଇଦେବା। ଏ ଟିକେ ଭାଜି ହେଲା ପରେ ମୁଁ ଲଙ୍କାଟା ଦେବି, ନହେଲେ ଲଙ୍କାଟା ଯଦି ଫାଟିଯିବ ତା ଦେହରେ ପୁରା ରାଗ ଅବଜର୍ଭ କରିଯିବ, ପୁରା ରାଗ ହେଇଯିବ। ସେଥିଲାଗି ଲାଷ୍ଟ ଆଡ଼କୁ ଲଙ୍କା ଦିଏ, ନହେଲେ ଭାଜିକିରି ରଖିଦେଇଥାଏ, ପଛରେ ଲଙ୍କା ଦୁଇଟା ପକାଏ। ଚାହିଁଲେ କିଏ ଲଙ୍କାଟା ଖାଇପାରିବ, ନହେଲେ ପୁରା ଭାଜିଗଲେ କି ଫାଟିଗଲେ ତରକାରୀଟା ବହୁତ ରାଗ ହେଇଯାଏ। ଏବେ ଶାଗ ଦେଖୁଥିବେ ଧୋଇକିରି କାଟି ଦେଇଛି, ଏମିତି ଛୋଟ ଛୋଟ କିରି କାଟି ଦେଇଛି। ମୁଁ ଏ ଶାଗଟା ଦେଇଦେଉଛି। ଏ ଶାଗରେ ଦେବା ପାଇଁ ମୁଁ ବଡ଼ି ଆଗରୁ ଭାଜି ଦେଇଛି, ବିରି ବଡ଼ିଟା ମୁଁ ତାକୁ, କାରଣ କୋଶଳା ଶାଗରେ ବଡ଼ିଟା ବହୁତ ଆର ଟେଷ୍ଟ ଆସେ। ଟିକେ ଲୁଣ ଦେଇଦେବା, ଲୁଣ ଦେଇଦେଉଛି। ଏପଟେ ତରକାରୀ ବସେଇଛି ମୁଁ, ତରକାରୀ ଟିକେ ଦେଖିଦେଉଛି। ତା ଦେହରେ ଟିକେ ମସଲା ଗୁଣ୍ଡ ଦେବି ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେବି। ଆକୁ ଗୋଳେଇ ଦେବି। ଆ ଦେହରେ ଟିକେ ପୁରା ଶୁଖା ଶୁଖା ହେଇଗଲେ ଗୋଟେ କପ୍ ହେବ ପାଣି ଦେଉଛି। ତାପରେ ଆଉ ଟିକେ ସେଇଟା ଯେମିତି ସିଝିଯିବ। ସାଧା ସନ୍ତୁଳା ହେଉଛି, ସେଥିଲାଗି ଏଇଭଳି ମୁଁ ପ୍ରସ୍ତୁତ କରେ ସାଧା ସନ୍ତୁଳାଟା। ଅଳ୍ପ ଟିକେ ପାଣି ଦେଇ ଦେଇ ତାକୁ କଭର୍ କରି ଛାଡ଼ିଦେବି। ଏମିତି ପରିବାଟା ଭାଜି ହେଇଗଲାଣି। ଆମେ ଯେତେବେଳେ ମୁଁ ତାକୁ ତେଲରେ ଭାଜି ଦେଇକିରି ଛାଡ଼ି ଦେଇଥିଲି, ଘୋଡ଼େଇଥିଲି, ଭାଜି ହେଇଗଲାଣି। ଏବେ ଶାଗ ପାଖକୁ ଆସିବା। ଶାଗଟା ହେଇଯିବଣି, କାରଣ ଶୀଘ୍ର ପ୍ରସ୍ତୁତ ହେଇଯାଏ। ମୁଁ ବଡ଼ି ଭାଜିକି ରଖିଥିଲି, ବଡ଼ିଟା ଦେଇଦେଉଛି ଏବେ।
ବଡ଼ି ଦେବା ପରେ କିଛି ସମୟ ତାକୁ ବଡ଼ିଟା ଶାଗରେ ଭାଜିବି, କାରଣ ଶାଗରେ ବଡ଼ିଟା ଟିକେ ମିଶିଯିବା ପରେ ଭଲ ଲାଗେ। ମୁଡ଼ମୁଡ଼ିଆ ଥିଲେ ବେଶୀ ଭଲ ଲାଗେ, ପୁରା ମାନେ ସଫ୍ଟ ହେଇଗଲେ ଭଲ ଲାଗେନି ବଡ଼ିଟା। ସେଥିଲାଗି ପଛକୁ ବଡ଼ିଟା ଦେଲେ ଭଲ ଲାଗେ କୋଶଳା ଶାଗରେ। ଶାଗ ତ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ଶାଗ କାଢ଼ିଦେବା। ଶାଗର ସିମ୍ କରିଦେଇଛି ମୁଁ, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲିଣି, କାରଣ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଶାଗ। ଫ୍ରେଣ୍ଡସ୍, ଏବେ ମୁଁ ବାଇଗଣ ଚଟଣି କରିବି, ସେଥିଲାଗି ବାଇଗଣ ନେଇଛି। ଦେଖୁଥିବେ, ଏଇଭଳି ଛୁରୀରେ ଦୁଇ ସାଇଡ଼୍ ମୁଁ ତାକୁ ଗରମ କରିଦେଉଛି ବା ପୋଡ଼ି ଦେଉଛି ଏଇଭଳି ଗ୍ୟାସ୍ରେ, ଯେମିତି ବହୁତ ବଢ଼ିଆ ସେ ପୋଡ଼ି ହେଇଯାଏ। ମୁଁ ଏ ଚଟଣି ବଘାରିକିରି ପ୍ରସ୍ତୁତ କରିବି, ସେଥିଲାଗି ଭଲ ଭାବେ ଆକୁ ପୋଡ଼ି ଦେଉଛି। ତାପରେ ତାକୁ ଧୋଇକିରି ତା କଳା ଅଂଶଟା ଛଡ଼େଇ ଦେବି। ଏଭଳି ପୋଡ଼ିଲା ବେଳେ ସବୁ ଜାଗାଟା ଦେଖୁଥିବେ, ନହେଲେ ଠିକ୍ସେ ହେବା ଦରକାର, ନହେଲେ ଗୋଟେ ଜାଗା ଟାଣ ରହିଯିବ। ଏବେ ହେଇଗଲାଣି। ମୁଁ କରେଇ ବସେଇଛି, ତେଲ ବସେଇ ଦେଇଛି। ତେଲରେ ତ ନିଶ୍ଚୟ ଫୁଟଣ ଟିକେ ପକାଇବି। ଏଥିରେ ମଧ୍ୟ ମୁଁ ରସୁଣ ପିଆଜ ଟିକେ ଦେବି, ସେଥିଲାଗି ରସୁଣ ଟିକେ କାଟି ଦେଇଛି, ପିଆଜ ଟିକେ କାଟି ଦେଇଛି, ଦେଇଦେଉଛି। ରସୁଣ ପିଆଜ ମିଶେଇକି ଦେଇଦେଉଛି, ଭାଜି ଦେଉଛି ୟାକୁ ଟିକେ। ଆ ଦେହରେ କିଛି ଟମାଟୋ ଦେଇ ମୁଁ ପ୍ରସ୍ତୁତ କରିବି, ସେଥିଲାଗି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିଛି, ଏଥିରେ ବହୁତ ଟେଷ୍ଟ ଦିଏ। ଲଙ୍କା ଦୁଇଟା ଦେଇଦେଉଛି। ଏ ଟିକେ ଜରିଗଲାଣି ଆମର ପିଆଜ ରସୁଣ ବା ଭାଜି ହେଇଗଲାଣି, ସେଥିଲାଗି ମୁଁ ଏବେ ଟମାଟୋଟା ଦେଇଦେବି। ଟମାଟୋ ଟିକେ ମିଶିଗଲା ପରେ ଆମେ ପ୍ରୋସେସିଂ କରିବା। ଏଇଟା ଟିକେ ମିଶିଯିବ ବା ଭାଜି ହେଇଯିବ। ଲୁଣ ଦେଇଦେଉଛି, ଟିକେ ହଳଦୀ ବି ପିଞ୍ଚ ହଳଦୀ ଦେଉଛି। ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଦେଇଦେଇଛି। ଏବେ ସବୁ ମିଶିଗଲାଣି। ଯେହେତୁ ମିଶିଗଲାଣି, ଏବେ ଯେଉଁ ବାଇଗଣ ରଖିଥିଲି ତାକୁ ଭଲ ଭାବେ ମିଶାଇ ଦେଇଛି, ସେ ମିଶା ବାଇଗଣକୁ ଦେଇଦେଉଛି। ଆଧିରେ ଭାଜିବା କିଛି ସମୟ, ଯେମିତି ବାଇଗଣରେ ପାଣି ଅଂଶଟା ଶୁଖା ଶୁଖା ହେଇଯିବ। ତାପରେ ମୁଁ ବାଦାମ ଭାଜିକି ରଖିଥିଲି, ସେଇ ବାଦାମକୁ ଦେଇଦେଉଛି। ଆର ଟେଷ୍ଟଟା ବହୁତ ଭଲ ଆସେ ବାଦାମ ଦେଲେ। ଏଭଳି ପ୍ରସ୍ତୁତ ହେଇଗଲା ଆଜି ଆମର ଥାଳିଟା। ଫ୍ରେଣ୍ଡସ୍, ଦେଖୁଥିବେ, ଆଜିର ରେସିପିର ଥାଳିଟା ପ୍ରସ୍ତୁତ ହେଇଯାଇଛି। ଆଉ ଏ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଦେଖିଥିବେ ଯଦି, ଅନେକ ଅନେକ ଧନ୍ୟବାଦ।